ଜୀବିକା ପାଇଁ ଗଲା ଜୀବନ। କର୍ମସଂସ୍ଥାନକୁ ଫେରିବା ବେଳେ ରାସ୍ତାରେ ଗଲା ପ୍ରାଣ। ଛତିଶଗଡ଼ ରାୟପୁରରେ ବସ୍ ଦୁର୍ଘଟଣାରେ 8 ଓଡ଼ିଆ ଶ୍ରମିକଙ୍କ ଜୀବନ ଯାଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଓଡ଼ିଶାର ଗଞ୍ଜାମରୁ ଗୁଜରାଟର ସୁରଟ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ହସ୍ପିଟାଲରେ ଆଉ 2 ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରୁ ସୁରଟକୁ କାମ କରିବା ଉଦ୍ଦେଶ୍ୟରେ 50ରୁ ଅଧିକ ଶ୍ରମିକ ନିଜ ଖର୍ଚ୍ଚରେ ବସ୍ କରି ଯାଉଥିଲେ। ଏମାନେ ସମସ୍ତେ ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର ବାସିନ୍ଦା। ଆହତମାନଙ୍କୁ ରାୟପୁର ଆମ୍ବେଦକର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଛତିଶଗଡ଼ର ରାଜଧାନୀ ରାୟପୁର ନିକଟରେ ଯାଉଥିବା ବେଳେ ଭୋର ପ୍ରାୟ 3:30 ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତେବେ ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ସେଠାରୁ ପଳାଇ ଯାଇଥିବା ବେଳେ କିଛି ଦୂରରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ତାକୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗୁରୁତରମାନଙ୍କୁ ଆମ୍ବେଦକର ହସ୍ପିଟାଲର ଟ୍ରମା କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି। ଆହତମାନଙ୍କୁ ହସ୍ପିଟାଲର ୱାର୍ଡରେ ଚିକିତ୍ସା କରାଯାଉଛି। ଅନ୍ୟ ଶ୍ରମିକମାନଙ୍କୁ ନିକଟସ୍ଥ ଏକ ଆଶ୍ରୟ ଶିବିରରେ ରଖାଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ରାୟପୁରରେ ବସ୍ ଦୁର୍ଘଟଣାରେ 8 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଘଟଣାସ୍ଥଳକୁ ଯାଇଛନ୍ତି। ଛତିଶଗଡ଼ ଡିଜିପିଙ୍କ ସହିତ ଯୋଗାଯୋଗରେ ରହିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଡିଜିପି ଅଭୟ କହିଛନ୍ତି ଯେ ଛତିଶଗଡ଼ ଡିଜିପିଙ୍କ ସହିତ କଥା ହୋଇଛନ୍ତି। ସେ ଦୁର୍ଘଟଣାର ତୁରନ୍ତ ତଦନ୍ତ ପାଇଁ ଛତିଶଗଡ଼ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ତେବେ ଓଡ଼ିଆଙ୍କ ମୃତ୍ୟୁରେ ମର୍ମାହତ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ ରାୟପୁରରେ ବସ୍ ଦୁର୍ଘଟଣାରେ 8 ଓଡ଼ିଆ ଶ୍ରମିକ ମୃତ୍ୟୁ ଘଟଣା ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ଓଡ଼ିଆଙ୍କ ମୃତାହତ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସେ।
ମରିଯାଇଛନ୍ତି। ଆଉ ଯେତେ ଲୋକ ଟିକେ ଟିକେ ବଞ୍ଚିଥିଲେ, ସେମାନଙ୍କୁ ଏଠିକା ସରପଞ୍ଚ ଆଉ ପୁଲିସ ବାଲା, ସମିତି ମେମ୍ବର ସବୁ ଆସିକି ଆମକୁ ହେଲ୍ପ କଲେ, ଆମ୍ବୁଲାନ୍ସ ଡାକିକି ଆଉ ତାଙ୍କମାନଙ୍କୁ ମେଡିକାଲ ନେଲେ। ଆଉ କେତେ ଲୋକ ମରିଯାଇଛନ୍ତି।
वो तो गाड़ी बहुत फास्ट में था, तो हम लोग जब नींद टूटा, जब आवाज आया तब उठा, देखा तो एक सेक्शन नहीं है, पूरा एक सेक्शन नहीं और आदमी सब लोग गिरा है। ड्राइवर चला के भाग गया है। हम जब देखा ड्राइवर उतर गई, जब देखा तो ड्राइवर भाग गया है।
ଆସ୍କା, ଭଞ୍ଜନଗର, ବାଲିପଦର ଆଉ ନିମାପଲ୍ଲୀ, ଏଇଠି ପ୍ରାୟ 7-8 ଖଣ୍ଡ ଗାଁର ଲୋକ ଆସିଛନ୍ତି। ଆମେ ଶୁଣିଲୁ ଏମିତି ରାଜହଂସ ବସ୍ ଆକ୍ସିଡେଣ୍ଟ ହେଲା ଶୁଣିଲୁ। ଆମେ ବି ଗଞ୍ଜାମ ଜିଲ୍ଲାର ଲୋକ। ଆମେ ବଡ଼ ମନ ଦୁଃଖ କରିକିରି, ମନରେ ଦୁଃଖ ଲାଗିଲା। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସି ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। ଏଇଠିର ସରପଞ୍ଚ और ସମିତି ମେମ୍ବର ବହୁତ ସାହାଯ୍ୟ କରୁଛନ୍ତି।
सारे लोगों का नाम, नंबर, इन्फॉर्मेशन सारे लोग नोट किए हुए हैं और यहाँ समथिंग 59 मजदूर यहाँ पे अभी है। यहाँ पे उनके सारी व्यवस्थाएं पंचायत के द्वारा, अभी शासन प्रशासन द्वारा किया जा रहा है। उनके खाने का व्यवस्था लगभग लगभग पूरा हो चुका है। उनको नाश्ते का, मॉर्निंग में नाश्ते का व्यवस्था किया गया उनके लिए, अभी खाने का व्यवस्था किया गया है। सबके रुकने के लिए कोई असुविधा इन लोगों को ना हो, इसका ख्याल पूरा हमारे पंचायत के द्वारा, शासन प्रशासन के द्वारा किया जा रहा है।
अभी 55 आदमी यहाँ है, इसलिए हम लोग दो बस जैसे सोशल डिस्टेंस में जाएंगे, दो बस हम लोग बात किए हैं कि 3 बजे तक आ जाएगा यहाँ बस और बस में ये लोग घर पूरा छोड़ देगा। अभी सब मजदूर तो देख रहे हैं आप, सब डिप्रेस्ड है, थोड़ा चिंतित है वो लोग और वो लोग घर भेजेंगे। थोड़ा उनका मानसिक हालत भी ठीक नहीं है, ऐसा लग रहा है, हम बातचीत से मालूम हो रहा है। और यहाँ उनका व्यवस्था हम लोग कर दिए हैं। वो भी मेडिकल जाएंगे, जो लोग घायल है उनको देखेंगे, उनका चिकित्सा कैसे चल रहा है, क्या जरूरत है, हम मेडिकल प्रशासन से बात करेंगे और यहाँ का जो प्रशासन है, पुलिस प्रशासन से बात करेंगे। उड़ीसा सरकार जो घायल होता है वहाँ हमारा जो आइन कानून है, एक्सीडेंट, कोई भी एक्सीडेंट होता है उसका इलाज सब सरकार कराती है, सरकार की तरफ से होती है। सबका इलाज OSTF fund से होगा और जो लोग मृताहत है उनके लिए 2-2 लाख रुपया का मुआवजा मान्यवर मुख्यमंत्री ने घोषणा की। हम तो जो यहाँ आके जो पूछ रहे हैं वो ड्राइवर का लापरवाही लग रहा है, लेकिन तुरंत वो छत्तीसगढ़ पुलिस प्रशासन उसको इंक्वायरी करेगा, जिसका भी जो भी दोषी होगा उसके प्रति कठोर कार्रवाई हो।
ଇନଫର୍ମେସନ ମିଳିଛି 7 ବ୍ୟକ୍ତି ଫ୍ରମ୍ ଗଞ୍ଜାମ ତାଙ୍କର ଦୁଃଖଦ ମୃତ୍ୟୁ ହେଇଯାଇଛି। ତ ତାଙ୍କ ପାଇଁ ଏବେ ଆମର ଏଣ୍ଟାୟାର ଆଡମିନିଷ୍ଟ୍ରେସନ ତାଙ୍କ ପ୍ରପର ସବୁ ପ୍ରୋସିଜରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲାଗିଛୁ। ଆମର RTO, SP and ବାକି ଟିମ୍ ସେଠି ଯାଇକି ମାନେ କୋଅର୍ଡିନେସନ କରୁଛନ୍ତି। ତ ସକାଳେ ଯେମିତି ନ୍ୟୁଜ୍ ଆସିଲା ସାଙ୍ଗେ ସାଙ୍ଗେ ଆମେ ତା ଉପରେ ପଦକ୍ଷେପ ନେଇଛୁ। ଏଇଟା ଇନକ୍ୱାରିରୁ ଜଣାପଡ଼ିବ କ'ଣ ଅଛି, ବଟ୍ ଯେହେତୁ ବହୁତ ସେପଟାରେ ଲୋକ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନେ ନିଜେ ଆରେଞ୍ଜମେଣ୍ଟ କରୁଛନ୍ତି, ରେଲୱେ ବସ୍ ଏବଂ କିଛି ଲୋକ ଏୟାରପ୍ଲେନ୍ ଟିକେଟ୍ ମଧ୍ୟ ପଠାଉଛନ୍ତି। ତ ଖାଲି ତାକୁ ସେଫ୍ଟିକୁ ନେଇକି ଆମେ କାମ କରିବେ। ପୋଲିସ ଟିମ୍ ଯାଇଛି।
ଏମାନେ ପଞ୍ଜୀକରଣ କରିଥିଲେ କି ଶ୍ରମିକମାନେ?
ଯେତେବେଳେ ସେ ଫେରୁଥିଲେ ଏ ଲୋକ ମାନେ ସେତିକି ପଞ୍ଜୀକୃତ କରିକି ଆସିଥିଲେ, ବଟ୍ ଏବେ ଯିବା ପାଇଁ ମାନେ ନାଉ ଯେହେତୁ ଏବେ ଅନଲକ୍ ସବୁ ଅନଲକ୍ ହେଇଛି, ଏବେ ଆସିବା ଯିବା ଉପରେ କିଛି ନିର୍ବନ୍ଧ ନାହିଁ।
ଦୁର୍ଘଟଣା ପରେ ବେଲଗୁଣ୍ଠାରେ ଶୋକାକୁଳ ପରିବେଶ। କରୋନା ଯୋଗୁଁ ଘରକୁ ଆସିଥିଲେ ପ୍ରବାସୀ ଶ୍ରମିକ। ସ୍ଥିତି ଟିକେ ସୁଧୁରିବା ପରେ ଜୀବନ ଜୀବିକା ପାଇଁ ଜନ୍ମଭୂମିରୁ କର୍ମଭୂମିକୁ ଫେରୁଥିଲେ। ହେଲେ ବାଟରେ ମର୍ମନ୍ତୁଦ ଦୁର୍ଘଟଣା ସବୁକିଛି ବିଗାଡ଼ିଦେଲା। ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ପରିବାର ବାହୁନି ବାହୁନି କାନ୍ଦୁଛନ୍ତି।
କହିଲେ ମୁଁ ଯାଉଛି, 4 ମାସ ରହିକିରି ଆଇବି, ଦୁଃଖ କଷ୍ଟ ପଡ଼ିଲେ ଆମେ ଚଳିବା, ଏମିତି କହିକିରି ଗଲେ। ଏବେ ଶୁଣିବାକୁ ପାଉଛୁ ଏଇଟା କଥା।
କେବେ ଆଶା ଥିଲା ଏମିତି ଗୋଟେ ଦୁଃଖ ଘଟଣା?
କିଛି କେବେ ଏମିତି ଆଶା କରିନଥିଲୁ। ଯଦି ଆମ ଓଡ଼ିଶା ଭିତରେ ଯଦି କଳକାରଖାନା ଥାନ୍ତେ, ଏମିତି ଯାଇ କିଏ ଯାଇନଥାନ୍ତେ, ଏମିତି ଦୁର୍ଘଟଣା କାର ହେଇନଥାନ୍ତା। କିଛି ଆଜ୍ଞା ସୁଖ ନାହିଁ। ଆମ ତ ଜୀବନ ଗଲା ହାରି, ଟଙ୍କା କିଅଣ।
ମତେ ବେଲା ବୋଉଲ, ମୁଁ 4 ମାସ ପରେ ଖଟିଦେବି ଆଉ ଦିନସ ଧରିକିରି ଆଇବି, ଆଇଲେ କିଅଣ କରିବି, ଆଇଲେ ଆଉ ଯିବିନି ସୁରତ ଖଟି ବେଲେ ଏଡ଼ିକି ଟିଏନ କାଳୁ ଯାଇଛନ୍ତି, ବୋପା ପୁଅ ଯାଇଛନ୍ତି, ଇନି କାମ କୋଉଠି ହେଲେ କରିବା, ନହେଲେ ପରିବା ଫରିବା କୁଆଡ଼ୁ ବିକିଆ, ଏମିତି କହିଲା। ଏତିକ ମତେ କହିଛି।
ଆଜି ଦିନର ସବୁଠୁ ବଡ଼ ଘଟଣା ଘଟିଛି, ଯୋଉ ଛତିଶଗଡ଼ ରାୟପୁର ଅଞ୍ଚଳରେ ପ୍ରବାସୀମାନଙ୍କ ବସ୍ ଦୁର୍ଘଟଣା ଘଟିଛି। ସେହି ବସ୍ ଦୁର୍ଘଟଣାରେ ପାଖାପାଖି 8 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ମିଳୁଛି। ତେବେ ମୃତକମାନଙ୍କର ସମସ୍ତଙ୍କ ଘର ଗଞ୍ଜାମ ଜିଲ୍ଲା ହୋଇଥିବା ଜଣାପଡ଼ିଥିବା ବେଳେ ବେଲଗୁଣ୍ଠା ଅଞ୍ଚଳର 2 ଜଣ ରହିଛନ୍ତି ଏବଂ ଛତ୍ରପୁରର ଜଣେ ରହିଛନ୍ତି, ହିଞ୍ଜିଳିର ଜଣେ ରହିଛନ୍ତି। ତେବେ ଏଭଳି ଦୁର୍ଘଟଣା ଘଟିବା ଫଳରେ ଆଜି 8ଟି ପରିବାର ଏକ ପ୍ରକାର ଅନାଥ ହୋଇଯାଇଛି। ତେବେ ଆମ ପାଖରେ ସେଇ ଅଞ୍ଚଳର କିଛି ସଚେତନ ନାଗରିକ ଅଛନ୍ତି, ଏ ଦିଗରେ କଣ ପ୍ରତିକ୍ରିୟା ରଖିବେ, କଣ କହିବେ ଆଜ୍ଞା? ପ୍ରବାସୀମାନେ ଆଜି ଯୋଉ ବାହାର ରାଜ୍ୟକୁ ଯାଉଥିଲେ ଦାଦନ ଖଟିବା ପାଇଁ, ଦୁର୍ଘଟଣା ଘଟିଲା, ଏହାପରେ କେତେ ଆପଣ ମର୍ମାହତ?
ଆମର କାମଧନ୍ଦା ନଥିବାରୁ ଆମେ ଦାଦନ ଖଟିବାକୁ ଯାଉଛୁ ଗୁଜୁରାଟ। ଗୁଜୁରାଟରୁ ସରକାର ନେଇ ଆସିଲା, ପୁଣି ଆଉଥରେ ସରକାର ପାଖରେ କାମଧନ୍ଦା ନାହିଁ, ସେଥିପାଇଁ ପିଲାମାନେ ଯାଇପାରୁଛନ୍ତି ଗୁଜୁରାଟ।
ଆଜି କଣ ସବୁ ଘଟିଲା?
ଆକ୍ସିଡେଣ୍ଟ।
କେତୋଟି ପରିବାର ଆଜି ଅନାଥ ହୋଇଗଲେ?
8 ଜଣ।
ଯଦି ଏଠାରେ କାମ ଥାନ୍ତା ଆଜ୍ଞା, ଆଜି ଏଭଳି ଘଟିଥାନ୍ତା କି?
କାମ ଅଛି, ସରକାର ପାଖରେ ସେ ନଲେଜ ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯଦି ଏଠାରେ କାମ ମିଳିଥାନ୍ତା ଆଜି ଏଭଳି ଘଟଣା। କଣ କହିବେ ଆଜ୍ଞା? ଆପଣଙ୍କ ଅଞ୍ଚଳରୁ ଆଜି ଦୁଇ ଦୁଇଟି ପରିବାର ଚାଲିଗଲେ, ଶ୍ରମିକମାନେ ଯାଇଥିଲେ ବାହାର ରାଜ୍ୟକୁ ଖଟିବା ପାଇଁ, ସେମାନେ ଯିବା ପରେ ଆଜି ସେମାନଙ୍କ ପରିବାର କେତେ ଦୁଃଖ ରହିଛି?
ଦୁଃଖ ତ ରହିଛି, ଆଉ କାମ ଧନ୍ଦା ପାଖରେ ନାହିଁ, ଗଲେ ତ ବାହାରେ ଖାଉଛନ୍ତି, କଣ କରିବେ, ଏଠି କେତେ ଦିନ ଚଳିବେ?
ଆଜି ସବୁ ସକାଳୁ କଣ ଶୁଣିଲେ?
ଆଉ ସକାଳୁ ହେଲେ ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଛନ୍ତି, ଆଉ କଣ।
ପ୍ରାୟ କେତେ ଜଣ ମରିଗଲେ ଆଜ୍ଞା?
ପ୍ରାୟ 8-9 ଜଣ ମରିଛନ୍ତି।
ନିଜ ଅଞ୍ଚଳରେ କାମର ଅଭାବ ହେତୁ ସେମାନେ ଦୀର୍ଘ ଦିନ ହେଲା କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦିନ ବାହାରିଥାନ୍ତି ଏବଂ ଆଜି ମଧ୍ୟ ସେଇ ଦୁର୍ଘଟଣା ଘଟିଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଅଜିତ ଦାସ, ନ୍ୟୁଜ୍ 18।